ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କୁ ସାମ୍ନାରେ। ଆଉ ସମସ୍ତଙ୍କୁ ଜଣାଉଛି ଶୁଭ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ସମସ୍ତଙ୍କ ଘରେ ସମସ୍ତେ କରିଛନ୍ତି, ମୋ ଘରେ ବି ମୋ ପୁଅ କରିଛି। ଟିକେ ଆସେ।
Hello guys.
ତ ଆଜି ଏଇ ଡ୍ରେସଟା ସେ ପିନ୍ଧିଛି ନୂଆ। ତ ମାମୁଁ ଘରୁ ପଇସା ଦେଇ ଦେଇଥିଲେ। ମାମୁଁ ଘର ଆଉ ଦିଅନ୍ତିନି ପୋଷାକ, ପଇସା ଦେଇ ଦିଅନ୍ତି, ସେ ତା ଭଳିଆ ନିଜ ଭଳିଆ କିଣି ନିଏ। ତ ଯାହା ହଉ, ଆଜି ଦିନଟା ଷ୍ଟାର୍ଟ କରେ। ବର୍ତ୍ତମାନ ପାଇଁ ବାଜିଲାଣି 11ଟା ବାଜିବାକୁ 15 ମିନିଟ୍ ବାକି। ମୋର ରୋଷେଇ ପ୍ରାୟ ସରିବା ଉପରେ ହେଲାଣି। ଆଜି ବିଶେଷ କିଛି ରୋଷେଇ କରିନି। ଆଉ ଆଜି ଗୋଟେ ଦୁଃଖର ବିଷୟ ଅଛି। ପ୍ରଥମାଷ୍ଟମୀ ଭଲ, ଫେର ତାପରେ ଆଉ ଗୋଟେ ଦୁଃଖର ବିଷୟ ଅଛି, ସେଇଟା କ'ଣ ପଛରେ କହିବି। ତ ଚାଲ ଯିବା, ମୁଁ ବି ଗାଧୁଆ ପାଧୁଆ ସାରିଦିଏ, ମୁଁ ବି ଦିଅଁ ପୂଜା କରିବି। ଦିଅଁ ପୂଜା କରିସାରିଲା ପରେ ଫେର ଆଜି ଦୋକାନ ଯିବି, ମୋତେ ବି ରେଡ଼ି ହେବାକୁ ପଡ଼ୁଛି। ତ ଚାଲ ତାହେଲେ ସାଙ୍ଗରେ ରୁହ। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ପାଇଁ ହେଇଗଲାଣି ମୋର ଟାଇମ୍ 12ଟା 20 ହେଲାଣି ଆସିକିରି। ଆଉ ଯାଉଛି ଦୋକାନ ଯିବି। ଆଉ ଯେଉଁ କଥାଟା କହୁଥିଲି ପଛରେ କହିବି, ସେଟା ହେଉଛି ଯେ ମୁଁ ସିନା ଦୋକାନ ଯିବି ଆଜି, ପୁଅ ତାର ଘରକୁ ଯିବ, ଫେର ଆସିବ। ହେଲେ ସେ ଆଜି ଘରକୁ ଯିବ, ତାର ବହୁତ କାମ ଅଛି ସେଇଥିପାଇଁ। ତ ଚାଲ ଯିବା ଦୋକାନ। ତୁ କିଛି କହିବୁ? ସେ କିଛି କହିବନି। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ, ଘରକୁ, ଦୋକାନକୁ ଯାଉଛି। ହାଲକେଇକି ପବନ ବି ଦେଉଛି। ଏମାନେ ସବୁ କୁଆଡ଼ୁ ଆଇଛନ୍ତି କେଜାଣି। ଚପଲଟା ଆଜି ପିନ୍ଧିଛି ଯେ ପୁରୁଣା ଚପଲଟା ମୋର ଛିଡ଼ି ଯାଇଛି, ଯେଉଁଟା ସବୁଦିନ ପିନ୍ଧିକି ଆସେ ସ୍ପଞ୍ଜଟା। ଆଉ ଏଇଟା ପିନ୍ଧିକି ଆଜି ଖାଲି ଗୋଡ଼ ଖସୁଛି, ଚାଲିବାକୁ ଭାରି ଅସୁବିଧା ହେଉଛି, ପୁରା ହାର୍ଡ଼ ଚପଲଟା ମୋର। ତ ଚାଲ, ଦୋକାନ ପାଖାପାଖି ହେଇଗଲାଣି। ଆଉ ଏବେ କଥା ହେଉନି, ଯଦି ସୁଯୋଗ ମିଳିବ ତାହେଲେ କଥା ହେବି। ବର୍ତ୍ତମାନ ପାଇଁ ବନ୍ଦ କରୁଛି ଭିଡ଼ିଓ। ହଁ, ସବୁଦିନ କହିବାକୁ
ସବୁଦିନ କେମିତି ଦେବୁ?
ଆଉ ଦଉନ, ତମେ ତ ସେଇ ଯାଇ ଦେଇଥିଲ। ଆରେ ସେଇ ତ 18 ତାରିଖରେ ଦେଇଥିଲ, ଦଉନ ଚାହା। 17 ତାରିଖରେ ଦେଇଥିଲେ। ଆଣୁଛନ୍ତି, ବୁଝିଲ? ଆଉ ମୁଁ ଆଇଲେ ତମ ବାରିକ ଦେଖିଲେ ନକ କଳେ, ଆଉ ମୋତେ ଦେଖିକି ମନା।
ଏଇଟା କେତେ? 975 ନା?
ଦିଅ ମ, ସମସ୍ତଙ୍କୁ ଥଣ୍ଡା ହେଇଛି, ଦିଅ ଚା ଟିକେ ପିଇବା, ଭଲ ଲାଗୁନି।
ବାବୁ ଏଇନା ଆସିବେ, ମଗେଇ ବସିଥିବୁ ତୁମି।
ନା, ବାବୁଙ୍କ କିଛି ମଗେଇବା ଦରକାର ନାହିଁ, ତମେ ଦେଲ। ବାବୁ ତାଙ୍କ ଆଡ଼ୁ ଦେଲେ ଠିକ୍ ଅଛି, ତମେ ଦିଅ ଆମ ଆଡ଼ୁ, ତମ ଆଡ଼ୁ ଦିଅ।
ମୋ ଆଡ଼ୁ ନା। ଏକ, ଦୁଇ, ତିନି।
ଆଉ ତମକୁ ମନ ହଉନି ଚା ପିଇବାକୁ?
ଦୁଇ।
ଏଇସବୁ କାମ ବୋଧେ ମୋରି ପାଇଁ ଥୁଆ ହେଇଥିଲା, 3 ଦିନ ହେଲାଣି।
ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଗଙ୍ଗା ନା।
ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଏଇନେ ଯାଉଛି ଘରକୁ। ବର୍ତ୍ତମାନ କୁହୁରି ବି ହେଇଛି, ହେଲେ ଦେଖ କେମିତି କୁହୁରି। କାଲିଠୁ ମୋତେ ମଫଲର ଫଫଲର କିଛି ଆଣିବାକୁ ପଡ଼ିବ, କାହିଁକିନା ଯେମିତିକା ବାହାରେ ପବନ ଟିକେ ଟିକେ ଦେଉଛି, ସୁଲସୁଲିଆ ପବନ, ଥଣ୍ଡା ପବନ। ଏମିତିରେ ମୋତେ ଥଣ୍ଡା ହେଇଛି, ଆହୁରି ଥଣ୍ଡା ଲାଗିବ। କାଲିଠୁ ଗୋଟେ ମଫଲର ଆଣିବାକୁ ପଡ଼ିବ ମୁଣ୍ଡ ଘୋରେଇବାକୁ। କାନ ମୁଣ୍ଡ ଥଣ୍ଡା। ଆଜି କାନର କିଛି ପିନ୍ଧିନି, ସେମିତି ପଳେଇ ଯାଇଛି। କାଲି ରାତିରେ ଖୋଲି ଦେଇଥିଲି, ମନେ ନାହିଁ, ଆଉ ପିନ୍ଧିନି। କି କଦର୍ଯ୍ୟ ଦେଖାଯାଉଛି ମୋ ମୁହଁଟା। ମାଆଙ୍କ ମନ୍ଦିର, ମା। ଆଜି ଆଉ ରୁଟି ଫୁଟି କିଛି କିଣିବିନି। ଆଜି ଆଉ କିଛି ରୁଟି ଫୁଟି ନେବାର ନାହିଁ, କାହିଁକିନା ଇଚ୍ଛା ନାହିଁ କିଛି ଖାଇବା ପାଇଁ। ମନଟା ଭଲ ଲାଗୁନି, କିଛି ଖାଇବାକୁ ଇଚ୍ଛା ନାହିଁ। ଏତେ ସୁନ୍ଦର ଗଙ୍ଗଶିଉଳି ଫୁଲ ଫୁଟିଛି, କି ବାସ୍ନା! ତ।
ଚାଲ ଫ୍ରେଣ୍ଡସ୍, ଏକାଥରେ ଘରେ ଯାଇକିରି କଥା ହେଉଛି। ଗପି ଗପିକି ପଳେଇ ଆଇଲି ଆମ ସାଇକି। ଗପୁ ଗପୁ ଆମ ସାଇକି ପଳେଇ ଆସିଲି। ହେଇ, ଚାଲ, ଦେଖ ଦେଖ, ଗୋଟେ ଜିନିଷ ଦେଖ। ଇ ଇ କୁଆଡ଼େ କୁଆଡ଼େ କୁଆଡ଼େ? ମୋ ପଛେ ପଛେ ପଳେଇ ଯାଉଛି, ମୋ ପଛେ ପଛେ ପଳେଇ ଯାଉଛି। ଯା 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 ଯା, ତୋ ମା ପାଖକୁ ଯା, ଯା ତୋ ମା ପାଖକୁ ଯା, ଯା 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 ଯା, ତୋ ମା ପାଖକୁ ଯା। ଏଠି ଗୋଟେ। ଆସିଗଲି ମୁଁ ଘରକୁ। ପିଙ୍କି ଆରିକା ନାହାନ୍ତି, ଗାଁକୁ ଯାଇଛନ୍ତି, ତାଲା ପଡ଼ିଛି। ଓଫ ଓ ପ୍ରଭୁ। ଚାଲ, ଏକଦମ ଡ୍ରେସ୍ ଚେଞ୍ଜ କରିକି ଫେରି ଆସୁଛି। ଘର ମୋର ପୁରା ଫାଙ୍କା ଦେଖ, ଆଇଲା ବେଳକୁ ସବୁ ଫାଙ୍କା ଘର। ସେ ତ ନାହିଁ, ଗଲାବେଳକୁ ଖାଲି ଦୁଇଟା ପରିବା କିଣି ଦେଇକି ଯାଇଛି। କହିଲା, ମାମା, ତମେ ତମର ଖାଇବ, ଆଉ 2-3 ଦିନ ତମକୁ ବଜାର ଯିବାକୁ ପଡ଼ିବନି। ଆଉ ଘର ଅବସ୍ଥା ଏଇଆ। ଗୋଟେ ଗଞ୍ଜି ରଖିକି ଯାଇଛି ମୋ ପୁଅ ସଫା କରିବି ବୋଲି, ଗାମୁଛା ଦୁଇଟା ତାର ଛାଡ଼ିକି ଯାଇଛି। ଆଉ ଘର ପୁରା ଖାଲି, ଆଉ କ'ଣ କରିବି? ସେ ଯେତେବେଳେ ଆସେ ଚାଲିଯାଏ, ମୋତେ ବହୁତ କାନ୍ଦ ଲାଗେ। ଆଗ ଏମିତି ବିଶେଷ ହେଉନଥିଲା, ଖରାପ ଲାଗୁଥିଲା ଚାଲିଗଲେ, କିନ୍ତୁ କାନ୍ଦ ଲାଗୁନଥିଲା। ଆଉ ଏବେ କାନ୍ଦ ଲାଗେ। କ'ଣ କହିବି ଆଉ ତୁମମାନଙ୍କୁ? ମୋ ଭିତରଟା ଯାହା ହେଉଛି ମୁଁ ଜାଣୁଛି। ମାନେ ମୁଁ ଚାହେଁ ମୋ ପୁଅ ମୋ ପାଖରେ ସବୁବେଳେ ରହୁ, ହେଲେ କ'ଣ କରିବ, ତାକୁ ବି ତ କାମ କରିବାକୁ ପଡ଼ିବ। ସିଏ ବି ତ କାମ କରିବାକୁ ଚାହୁଁଛି ଯେ ମୋର ଗୋଟେ କାମ ହଉ, ମୋ ମାମା ଆଉ କାମ କରିବନି। କେଜାଣି ଜଗନ୍ନାଥ କେଉଁଦିନ ଶୁଣିବେ। ଚାଲ, ପିଲାବେଳୁ ମୋ ଠାରୁ ଦୂରେଇ ଦୂରେଇକି ରହିଛି ସେ। ଏବେ ସେ ନିଜେ ବି ଚାହେଁନି ମୋ ଠାରୁ ଦୂରେଇକି ରହିବାକୁ, ଚାହେଁ ମୋରି ପାଖରେ ରହିବାକୁ। ହେଲେ ସୁବିଧା ହେଉନି ବୋଲି ଆମେ ରହିପାରୁନୁ ମା ପୁଅ। ଜାଣିନି ଭଗବାନ କେବେ ଶୁଣିବେ। ପଛରେ ଆଉ ଟିକେ ପରେ ପରେ ଆସୁଛି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲାଣି 10ଟା 15। ଆଉ ମୋର ତ ଆଜି କିଛି ଖିଆପିଆ ନାହିଁ, ତ ସେଇଥିପାଇଁ ଭାବୁଥିଲି ତାହେଲେ ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇ ଦେବାଟା ହିଁ ଠିକ୍ ହେବ। ତ ମୋତେ ନିଦ ବି ମାଡ଼ୁଛି, ଆଉ ଔଷଧ ବି ରଖିଛି ଖାଇବି ବୋଲି। ତ ଦୁଇଟା ବିସ୍କୁଟ୍ ଖାଇଦେବି, ବିସ୍କୁଟ୍ଟା ଏଇଠି ଆଣିକି ରଖିଛି। ତ ବିସ୍କୁଟ୍ ଖାଇକି ପାଣି ପିଇ ନେବି, କାହିଁକିନା ଖାଲି ଔଷଧ ତ ଖାଇ ହେବନି। ବିସ୍କୁଟ୍ ଖାଇକି ନାମକୋଲ୍ଡ ଔଷଧ ରଖିଛି, ତ ସେ ନାମକୋଲ୍ଡ ତ ଔଷଧ ନା କିଏ ଜାଣି, ଯାହା ହଉ, ତ ଔଷଧଟା ଅଛି, ସେଇଆକୁ ଖାଇଦେବି। ଖାଇକି ଟିକେ ଶୋଇବି। ମାନେ ତଣ୍ଟି ପୁରା ଅବସ୍ଥା ଖରାପ ହେଲାଣି, ଟିକେ ଗରମ ପାଣି ବି ଗାର୍ଗିଲ୍ କରିନେବି ବୋଲି ଭାବୁଛି। ତ ଚାଲ, ଆଉ ସେଇ ସକାଶେ ଭିଡ଼ିଓଟା ବେଶୀ ବଡ଼ କରୁନି। ଦେହ ଭଲ ନାହିଁ, ମନ ଭଲ ନାହିଁ, କିଛି ଭଲ ନାହିଁ। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବାରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅକୁ ବିଦାୟ ଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ।